ବିଦ୍ୟୁତ ଆଘାତରେ ତିନି ଶ୍ରମିକ ମୃତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଝିଙ୍କିରିଆ ଗଗନଧୂଳି ଗାଁରେ ଅଘଟଣ। ପାଇଖାନା ଟାଙ୍କି କାମ ଚାଲିଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତିନି ଜଣ ଶ୍ରମିକ ମୃତ। ଗଗନଧୂଳି ଗାଁର ଦୁଇ ଏବଂ ତେନ୍ତୁଳିଆ ଗାଁର ଜଣେ ଶ୍ରମିକ ମୃତ। ଅସାବଧାନତାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ତିନି ଜଣ ଶ୍ରମିକ। ଗୁରୁତର ଅବସ୍ଥାରେ ତିନି ଶ୍ରମିକଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତିନି ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। କୈଳାସ ଦାସ ସୋର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, କିଭଳି ଭାବରେ ଇଏ ସ୍ଥିତି ଉପୁଜିଲା? ବିଦ୍ୟୁତ ଆଘାତରେ ଯେଭଳି ଭାବରେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, କ'ଣ ସ୍ଥିତି?
ହଁ, ଦେଖନ୍ତୁ ମଧୁସ୍ମିତା, ଯେହେତୁ ଆଜି ଯୋଉ ଖଇରା ଥାନା ଅଞ୍ଚଳରେ ଯୋଉ ଝିଙ୍କିରିଆ ଗ୍ରାମ ପଞ୍ଚାୟତ ଗଗନଧୂଳି ଗ୍ରାମରେ ପାଇଖାନା କାମ ଚାଲିଥିଲା ବେଳେ ହଠାତ ଏକ ବିଦ୍ୟୁତ ଆଘାତ ଲାଗିଥିଲା। ତିନି ଜଣ ଶ୍ରମିକ କାମ କରୁଥିଲେ, ହଠାତ ବିଦ୍ୟୁତ ଆଘାତ ଲାଗିଥିଲା, ସେମାନେ ସେଠାରେ ପଡି ଯାଇଥିଲେ। ତୁରନ୍ତ ସେମାନଙ୍କୁ ସେଠାରୁ ଭଦ୍ରକ ମେଡିକାଲ ନେଇଥିଲେ ମଧ୍ୟ ସେଠାରେ ପ୍ରଥମେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ମେଡିକାଲ ଦୁଇ ଜଣଙ୍କୁ ମୃତ୍ୟୁ ଘଟିଥିଲା। ଏମିତି ଏଇ ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ କିମ୍ବା ବିଦ୍ୟୁତ ତାର ଛିଡି ପଡିଥିଲା, ତା ସୁଦ୍ଧା ବର୍ତ୍ତମାନ ଜଣାପଡିନଥିଲେ ମଧ୍ୟ କିନ୍ତୁ ବିଦ୍ୟୁତ ଆଘାତ ଜନିତ ତିନି ଜଣଙ୍କର ମୃତ୍ୟୁ ଘଟିଛି। ମଧୁସ୍ମିତା,
ତିନି ଜଣଙ୍କର ମୃତ୍ୟୁ ଘଟିଛି, କେମିତି କ'ଣ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା ନା କ'ଣ? ବିଦ୍ୟୁତ ବିଭାଗ କୌଣସି ଅଧିକାରୀ ଆସି ପହଞ୍ଚିଲେଣି କି ସେ ସ୍ଥାନରେ?
ଦେଖନ୍ତୁ ମଧୁ, ଯେହେତୁ ଏଇ ଘଟଣାଟି ଘଟିବା ପରେ ଯେହେତୁ ଘରୋଇ ବିଦ୍ୟୁତ ଥିଲା, ସିଷ୍ଟମ ଥିଲା, ଯେହେତୁ ସେମାନେ କାମ କରୁଥିଲା ବେଳେ ଏମିତି ଅଘଟଣ ଘଟିଥିଲା, ବିଦ୍ୟୁତ ବିଭାଗ ପହଞ୍ଚି ନଥିଲା ବେଳେ ଯାହା ଖବର ରହିଛି ଯେ ଏଇ ତିନି ଜଣଙ୍କର ମୃତ୍ୟୁ ବିଦ୍ୟୁତ ଆଘାତ ଜନିତ ଘଟିଛି ଏବଂ ସେମାନେ ଦୁଇ ଜଣ ହଉଛନ୍ତି ସ୍ଥାନୀୟ ଅଞ୍ଚଳର, ଆଉ ଜଣେ ବାହାର ଅଞ୍ଚଳର। ଯାହାକି ସେମାନଙ୍କ ମୃତ୍ୟୁରେ।
ଦୁଃଖଦ ଖବର, ବିଦ୍ୟୁତ ସଂସ୍ପର୍ଶରେ ଆସି ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ପାଇଖାନା ଟାଙ୍କି କାମ ଚାଲିଥିବା ବେଳେ ଏ ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ସାମ୍ନାକୁ ଆସିଛି। ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ଯୋଡ଼ି ହୋଇଥିଲେ।